ଦେଖନ୍ତୁ, ଆମେ କାଲି ମଧ୍ୟ ଦେଖିଛୁ ସୁନା ଦାମ କମିଛି, ଡିଷ୍ଟିଙ୍କ୍ଟଲି କମିଛି, ପ୍ରାୟ 1600 ଟଙ୍କା, 1650 ଟଙ୍କା କମିଛି। ଏବଂ ଆଗାମୀ ଦିନରେ ଯଦି ଏଇ ଷ୍ଟାବିଲିଟି ଆଡ଼କୁ ପୃଥିବୀ ମୁହାଁଇଥାଏ, ତାହେଲେ ସୁନା ଦାମ ଆହୁରି କମିବାର ନଜିର ମଧ୍ୟ ରହିବ। ଆମେରିକାରେ ନୂଆ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହୋଇଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ନିଜେ ଜଣେ ବିଜନେସମ୍ୟାନ୍ ଏବଂ ସେ ବିଜନେସ୍ ଆଣ୍ଡ ଇଣ୍ଟରନ୍ୟାସନାଲ ଟ୍ରେଡ୍କୁ ପ୍ରୋତ୍ସାହନ ଦେବେ। ଆମେ ଯଦି ଦେଖିବା, ବିଗତ ଦିନମାନଙ୍କରେ ବିଭିନ୍ନ ଯୁଦ୍ଧ, ଯେମିତିଆ ୟୁକ୍ରେନ୍ ରଷିଆ ଯୁଦ୍ଧ କୁହନ୍ତୁ, ହମାସ ଇସ୍ରାଏଲ ଯୁଦ୍ଧ କୁହନ୍ତୁ, ଏବଂ ଯେଉଁଥିରେ ସମସ୍ତେ ଭାବୁଛନ୍ତି ଯେ ଆମେରିକାର ନୂଆ ରାଷ୍ଟ୍ରପତି ହୁଏତ ଏଇ ଯୁଦ୍ଧକୁ ବନ୍ଦ କରିବାରେ ସକ୍ଷମ ହେବେ ବା ଏଗୁଡ଼ିକ ବିଜନେସ୍ ବା କମର୍ସକୁ ଯେହେତୁ ବ୍ୟାଘାତ ଘଟାଉଛି, ତେଣୁ ହୁଏତ ଡୋନାଲ୍ଡ ଟ୍ରମ୍ପ ଏଗୁଡ଼ିକ ଯୁଦ୍ଧ ସମାପ୍ତ କରିବାରେ ସାହାଯ୍ୟ କରିବେ। ଆମେ ଦେଖିଛୁ ଆଗରୁ ଯେତେବେଳେ ଯେତେବେଳେ ପରିସ୍ଥିତି ଅନସର୍ଟନିଟି ଆଡ଼କୁ ଯାଉଛି, ଯେତେବେଳେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଆସୁଛି, ସେତେବେଳେ ସୁନା ଦାମ ବଢ଼ୁଛି ଏବଂ ତା'ର କାରଣ ହେଉଛି ସୁନା ମେଟାଲ, ଯେଉଁ ଏଇ ପ୍ରିସିୟସ୍ ମେଟାଲ ଥାଏ, ସେଗୁଡ଼ିକ ଇନ୍ସୁଲେଟ୍ କରନ୍ତି ଇନଫ୍ଲେସନ୍ ଏଗେନଷ୍ଟରେ। ଏବଂ ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ରଡ଼କ୍ଟ, ତେଣୁ ସେଗୁଡ଼ିକ ଯେଉଁ ଅନ୍ୟ ଅନେକ ଗୁଡ଼ିଏ ଅନସର୍ଟେନିଟିକୁ ସେଇଟା ଇନ୍ସୁଲେଟ୍ କରିଥାଏ। ତେଣୁ ଯେହେତୁ ବର୍ତ୍ତମାନ ଯୁଦ୍ଧର ପରିସମାପ୍ତି ଘଟିବ ବୋଲି ଆଶା କରାଯାଉଛି, ସେଥିପାଇଁ ସୁନା ଦାମ କମୁଛି। ଏବଂ କାରଣ ସୁନା ଆଉ ଗଚ୍ଛିତ ରଖିବାର କାରଣ ଯେଉଁ ଜଷ୍ଟିଫିକେସନରେ ବଢ଼ୁଥିଲା, ସେଇଟା କମିବ ଏବଂ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯେଉଁଟାକି ଆମେ ଦେଖୁଛୁ, ଯୁଦ୍ଧ କମିଲେ ସେୟାର ମାର୍କେଟ ମଧ୍ୟ ବଢ଼ିବ। ତେଣୁ ତାର ଯେଉଁ ଲୋକମାନେ ବା ଆନାଲିଷ୍ଟ ମାନେ ପରସିଭ୍ କରୁଛନ୍ତି, ତା ଦ୍ୱାରା ସେୟାର ମାର୍କେଟ ମଧ୍ୟ ଇମ୍ପ୍ରୁଭ୍ କରିଛି ଏବଂ ସେ ଆମେରିକାନ ସେୟାର ମାର୍କେଟ କୁହନ୍ତୁ ଏବଂ ତାର ପ୍ରଭାବ ସାରା ପୃଥିବୀ ଏବଂ ଭାରତ ମାର୍କେଟ ଉପରେ ମଧ୍ୟ ପଡ଼ୁଛି। ଦେଖନ୍ତୁ, ଆମେ କାଲି ମଧ୍ୟ ଦେଖିଛୁ ସୁନା ଦାମ କମିଛି, ଡିଷ୍ଟିଙ୍କ୍ଟଲି କମିଛି, ପ୍ରାୟ 1600 ଟଙ୍କା, 1650 ଟଙ୍କା କମିଛି। ଏବଂ ଆଗାମୀ ଦିନରେ ଯଦି ଏଇ ଷ୍ଟାବିଲିଟି ଆଡ଼କୁ ପୃଥିବୀ ମୁହାଁଇଥାଏ, ତାହେଲେ ସୁନା ଦାମ ଆହୁରି କମିବାର ନଜିର ମଧ୍ୟ ରହିବ। ଆମେ ଆଶା କରିବା ଯେ ସୁନା ଦାମ କମିବ, ଇଣ୍ଟରନ୍ୟାସନାଲ ଷ୍ଟାବିଲିଟି ଆହୁରି ଆସିବ ଏବଂ ଯେତେବେଳେ ଯେତେବେଳେ ଷ୍ଟାବିଲିଟି ଆସିଥାଏ, ସେତେବେଳେ ସୁନା ଉପରେ ବା ସୁନାକୁ ଆଉ ଗୋଟେ ବଡ଼ ଚାହିଦା ହିସାବରେ ଗ୍ରହଣ କରିନଥାନ୍ତି।